ଆମର ସୁଟିଂ ସାରିକି ସେପଟରେ ଆସିଲୁ। ତ ସୁଟିଂ ତ ସରିନାହିଁ, ଆହୁରି ବହୁତ ଗୁଡ଼ିଏ ସୁଟିଂ ଅଛି। ତ ବର୍ତ୍ତମାନ ଆମର ଖାଇବା ଟାଇମ୍ ହେଇଯାଇଛି। ଖରା ବି ପ୍ରବଳ ହେଇଗଲା, ପୁରା ଖରାରେ ସମସ୍ତେ ପୁରା ଝାଉଁଳି ଯାଇଛୁ। ତ ବହୁତ ଭୋକ ବି ଲାଗିଲାଣି। ତ ବର୍ତ୍ତମାନ ଆମେ ଖାଇବା ପାଇଁ ଆସିଯାଇଛୁ ଘରକୁ। ତ ଖାଇବା କ'ଣ ହେଇଛି ମୁଁ ତ ଜାଣିନି, ଗରମ ହେଇଛି କି ପଖାଳ ହେଇଛି, କିନ୍ତୁ ମୁଁ ଚାହୁଁଛି ପଖାଳ ଖାଇବି ବୋଲି। ଦେଖିବା କ'ଣ ଦେଉଛନ୍ତି ଆଉ ଦେଖାଯିବ। ଏସବୁ ବସିଲେଣି ଖାଇବା ପାଇଁ, ରାଣୀ ତାର ଆଣିକି ଦେଉଛି। ଆଉ ନା ଗରମ ଭାତ ଆଉ ଖାଇଦିଅ ଖାଇଦିଅ। ଏଇନା ଏଇ ଯେଉଁ କ'ଣ ଗରମକୁ ଗରମ କାଟେ ନେଇ ସେଇଭଳିଆ। ଆଉ ଏଇନା ଖରା ହେଉଛି, ଗରମ ଭାତ ଖାଇଲେ ଦେହ ଭଲ ରହିବ। ଆଉ ସିଲେଇ କରୁଛ, ଟେଲର ବାଲା କ'ଣ କରିବେ?
କଣ କରିବ, ପଇସା ନେଇଯିବ।
ହଁ ଯେ, ଆଉ ସିଏ ତାଙ୍କର କାମ ସେଇଆ, ସିଏ ସିଲେଇ କଲେ ଏଇ ଯେଉଁ ତାଙ୍କ ଘରେ ଏଇ ଯେଉଁ କ'ଣ କହିଲ ଖାଇବେ।
ପଇସା ନାହିଁ।
ଆଉ ତମେ ଯଦି ତମେ ଯଦି ନିଜେ ସିଲେଇ କରିଦେଉଛ, ଆଉ ସିଏ ପୁଣି କେମିତି ଏଇ ଯେଉଁ ଚଳିବେ?
ପଇସା ମୁଇଁ ଦେବି। ସେମିତି ଆଉ ମୁଁ ତାହେଲେ ତାକୁ ଦେଲେ ମୁଁ କେମିତି ଚଳିବି?
ନା, ଆମେ ସିନା ଅଲଗା କାମ କରିଦେଉଛନ୍ତି, ସିଏ କରୁନାହାନ୍ତି ବା ଅଲଗା କାମ। ତମେ ତ ଯେମିତି ସିଲେଇ କରିଛ, ମାନେ ଏଇ ଯେଉଁ ଆଉ
କାଟିଦେବେ ପୁରା।
ଟେଲର ବାଲା ବି ପାରିବେନି ଆଉ, ନାଇଁ କି?
ହଁ ବା, ସେଇଆ ହିଁ କହୁଛି।
ଇଏ ଯେଉଁ ପ୍ରକାର ସିଲେଇ କଲେଣି। ଆଜି ତ ସୋମବାର, ସେଇଟା ପାଇଁ ସାଦା ହଉତୁ ଆଉ, ନାଇଁ କି? ଭଲ ଲାଗୁଛି ନା ଆଜି ସୋମବାରଟା ସାଦା ହଉତୁ। ଆଗେ ମାଣ୍ଡି ଖା, ଇଏ ଦା ଖୋଜିଲାଣି। ରାଣୀ ଆମର ପଖାଳ ଖାଉଛନ୍ତି।
ହଁ, କାହିଁକି ନା ଏତେ ଖରା ହଉଛି ନା, ପଖାଳ ଖାଇଲେ ଆଉ ରହିହବନି। ସରି, ପଖାଳ ଖାଇଲେ କହୁଛି।
ଆଉ କ'ଣ ଗରମ ଖାଇଲେ?
ନା, ଗରମ ଖାଇଲେ ରହିହବନି।
ଆମ୍ବ ଚଟଣି ଆଉ ଡାଲମା ଏଙ୍କର ଗରମ ଆଉ ୟାର ପଖାଳ।
ଡାଲମା।
ଚାଲ।
ଡାଲମା ନୁହଁ ତ, ଆଳୁ ତା ସହିତ ବାଇଗଣ ବିଲାତି।
ସେଇ ଡାଲମା କୁହାଯିବ।
ହଁ, ସେଇଟା ସବୁ ମିଶିଛି ମାନେ ଡାଲମା। ଆଉ ମାନେ ତମେ ମାନେ ଖାଉଛ, ମୋତେ ବହୁତ ଜୋର କ'ଣ କହିଲ, ତମକୁ ଦେଖିକି ଯେଉଁ ଆମ୍ବଟା ତୁମେ କାମୁଡ଼ି ପକାଉଛ ନା, ମୋ ପାଟିରୁ ଖାଲି ଲାଳ ବୋହି ଯାଉଛି। ତମ ପାଖରୁ ଆଣିକି ଖାଇଦେମି କି ଆଉ, ଏମିତି ମୋତେ ଇଚ୍ଛା ହେଉଛି ଖାଲି। ହଉ ଚାଲ ଦେଖିବା, ଆମେ ବି ଟିକେ ଖାଇଦେବା ଆଉ ତାପରେ ପୁଣି ଆମେ ବାହାରିବୁ ଖାଇସାରିକି, ପୁଣି ଆହୁରି କିଛି ସୁଟିଂ କରିବାର ଅଛି। ତ ଏବେ ଆମର ଆଲବମ୍ ଏଇଠି ଆମର ସରିଯାଇଛି। ତ ଟାଇମ୍ ବି ପଳେଇଲାଣି, ଆଲବମ୍ ସରିନାହିଁ, ତ ବହୁତ ଆହୁରି ଅଛି ଆମର ସୁଟିଂ କରିବାର। ତ ଆଜି ଦିନ ପାଇଁ ସେତିକି ହିଁ ଆମେ କରୁଛୁ, ଆମର ସରିଯାଇଛି ଟାଇମ୍। ତ ଅନ୍ଧାରିଆ ଅନ୍ଧାରିଆ ହେଇ ଆସିଲାଣି, ତ ଭଲସେ ଦେଖା ହେଉନି। ତ ଦେଖନ୍ତୁ, ବହୁତ ସାରା ସବୁ ଆସିଥିଲେ ଏଇଠି, ଆମର ସୁଟିଂ ହେଉଥିଲା ବୋଲି। ତ ଦେଖନ୍ତୁ, ସବୁ ବାବୁ ଆମର କ୍ୟାମେରା ଫଟୋ ଉଠାଉଛନ୍ତି ଏବେ। ଏ ସବୁ ଆମର ହିରୋ ହିରୋଇନ, ହାଇ ହାଇ କରିଦିଅ, ସବୁ ହାଇ କରିଦିଅ। ଏବେ ଆମର ଏଇଠି ଏଣ୍ଡ ହେଇଯାଉଛି ଭିଡ଼ିଓ। ତ ଆମ ସାଙ୍ଗରେ ରହିବେ ଆପଣମାନେ ନିହାତି। ତ ଏଇ ଭିଡ଼ିଓଟାକୁ ଆପଣମାନେ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା କରିବ, ଦେଖା ହେବ, ଦେଖା କରିବାନି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ନାଇଁ କି? ତ ଆପଣମାନେ ଜାଣିଥିବେ କି ନାହିଁ, ଏଇ ଯେଉଁ ଆମର ବର୍ତ୍ତମାନ ଯେଉଁ ଆଲବମଟା ସୁଟିଂ ହେଉଛି, ଏଇଟା ରାନୀ ସିଂ ଅଫିସିଆଲରେ ଆସିବ। ତ ଆପଣମାନେ ନିହାତି ଏଇ ଆଲବମଟିକୁ ଦେଖିକି ଆପଣ ମତାମତ ଜଣେଇବେ କେମିତି ହେଇଛି। ତ ମୁଁ ବହୁତ ଖରାରେ ଏଇଠି ଆମେ
ଖରାରେ ଆମେ ଏତେ ଖରାରେ ଆମେ ଖଟିଛୁ, ତ ଆପଣମାନେ ଆମକୁ ନିହାତି ସପୋର୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ, ଦେଖିବେ। ଆଉ ଆମ ହିରୋ ହିରୋଇନ୍, ସାଇଡ଼୍ ହିରୋଇନ୍ ମାନେ ହିରୋ ଆଉ କ'ଣ କହିବେ ଆଉ।
କୁହନ୍ତୁ। ସେ ଟିକେ ଲାଜ କରୁଛନ୍ତି ଆଉ ସେଇଟା ପାଇଁ ଦେଖାଯିବ। ଆପଣମାନେ ନିହାତି ସପୋର୍ଟ ଦେଲେ ଆମେ ଆହୁରି ଆଗକୁ ଯିବୁ ବୋଲି ଆଶା କରିଛୁ। ତ ହିରୋ ହିରୋଇନ୍ ବି ନିହାତି ଆଉ ଟିକେ ଆପଣମାନେ ଚାହିଁଲେ ଆଗକୁ ନେଇପାରିବେ, ତ ଆମେ ଚାହିଁଲେ କିଛି କରିପାରିବୁ ନାହିଁ।
ହଁ, ଆପଣମାନଙ୍କ ସପୋର୍ଟ ନିହାତି ଦରକାର।
ଆପଣମାନେ ଚାହିଁଲେ ହିଁ।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ସବୁ।
ନମସ୍କାର, ଏଇଠି ଆମ ଭିଡ଼ିଓ ଏଣ୍ଡ କରୁଛୁ।
ବାଏ।